ମନ୍ଦିରରେ ପୁଣି ଥରେ ଆରମ୍ଭ ହେଲା ସର୍ବସାଧାରଣ ଦର୍ଶନ। ଦୀର୍ଘ 22 ଦିନ ପରେ କାଳିଆ ଦର୍ଶନ ପାଇଛନ୍ତି ଭକ୍ତ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଥିବା ନୂଆ ଏସ୍ଓପି ଆଧାରରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ଏବଂ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। କିଓସ୍କ କାଉଣ୍ଟରରେ ନିଜର ଫଟୋଗ୍ରାଫ ଏବଂ ଫଟୋ ପରିଚୟ ପତ୍ର, 96 ଘଣ୍ଟାର କୋଭିଡ RT-PCR negative certificate ଅଥବା ଡବଲ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ସାନିଟାଇଜର ବ୍ୟବହାର କରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ତେବେ ନୋ ମାସ୍କ ନୋ ଏଣ୍ଟ୍ରି ଉପରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ନିୟମ ଉଲ୍ଲଂଘନ ହେଲେ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ବାତିଲ କରାଯିବ ବୋଲି ଭକ୍ତମାନଙ୍କୁ ତାଗିଦ କରାଯାଉଛି। ଯଥାସମ୍ଭବ ସାମାଜିକ ଦୂରତା ମାନି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ପ୍ରତି ସପ୍ତାହର ରବିବାର ଶ୍ରୀମନ୍ଦିର ବିଶୋଧନ ହେବା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେବେ ଆଗାମୀ 17 ତାରିଖ ପର୍ଯ୍ୟନ୍ତ କିଓସ୍କ କାଉଣ୍ଟର ରହିବ। ତାପରେ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରାଯିବ। ଯଦି କୋଭିଡ ପ୍ରମାଣପତ୍ରର ଆବଶ୍ୟକତା ନ ପଡ଼େ, ତେବେ କିଓସ୍କ କାଉଣ୍ଟର ଦର୍ଶନ ବ୍ୟବସ୍ଥାରୁ ହଟିଯିବ ବୋଲି ସ୍ଥିର କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ପ୍ରାୟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ବିଭିନ୍ନ ସମୟରେ ଭିତର କାଠ ନିକଟରେ ଭକ୍ତମାନେ ପିକ୍ ପକେଟ୍, ଛିନତାଇ ଏବଂ ଲୁଟ୍ ଆଦିର ଶିକାର ହେଉଥିବାରୁ ସିସିଟିଭି ଯାଞ୍ଚ ହେବା ସହିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ପାଇଁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ଯେଉଁ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଏସ୍ଓପି ଦିଆଯାଇଛି, ସେଇ ଅନୁଯାୟୀ ଆଜି ଭୋର ସକାଳ 6ଟାରୁ ଆମର କିଓସ୍କ ଦେଇ ଯେଉଁମାନେ ଭକ୍ତମାନେ, ଡେଭୋଟିଜ୍ ମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପୁରୀବାସୀ ପଶ୍ଚିମ ଦ୍ୱାର ଦେଇ ଯାଉଛନ୍ତି। ଯେହେତୁ ଆଜି ପ୍ରଥମ ଦିନ, କିଛି ଦିନ ପରେ ଯେହେତୁ ଆଜି ପ୍ରଥମ ଖୋଲୁଛି, ସେଭଳିଆ କିଛି ଗହଳି ନାହିଁ। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦେଇ ଦର୍ଶନ କରିପାରୁଛନ୍ତି ଏବଂ ସେଭଳିଆ କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲଗାତାର ଭାବରେ ଆମେ ସକାଳୁ ଲାଇଭ୍ କରି ଆସୁଛେ ଏବଂ ଆମେ ଦେଖି ଆସୁଛୁ ଯେ ଭକ୍ତମାନଙ୍କ ଭିତରେ କେତେ ଭାବାବେଗ ରହିଛି। ଭକ୍ତମାନେ ଦର୍ଶନ କରିବା ପାଇଁକି ଶ୍ରୀମନ୍ଦିରକୁ ଛୁଟି ଆସୁଛନ୍ତି। ଭିଡ଼ ନିୟନ୍ତ୍ରଣ ହେଉ ବା ଲୋକମାନଙ୍କ ଭିତରେ କୋଭିଡକୁ ନେଇକି ସଚେତନତା, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଯେହେତୁ ଆଜି ମନ୍ଦିର ଖୋଲିଛି ଏବଂ ପ୍ରଶାସନ ପକ୍ଷରୁ ମନ୍ଦିରକୁ ମଧ୍ୟ ସୁନ୍ଦର ଭାବେ ସଜାଯାଉଛି। ଆପଣ ଦେଖିପାରୁଥିବେ କି ବିଶେଷ ଭାବରେ ଫୁଲ ଦ୍ୱାରା ମନ୍ଦିରକୁ ସଜାଯାଉଛି ଏବଂ ଭକ୍ତ ମନରେ ସେ ଆକୁଣ୍ଠ ଥାଏ କି କିଭଳି ଭାବରେ କାଳିଆ ଦର୍ଶନ କରିବେ। ତ ଦୂର ଦୂରାନ୍ତରୁ ଆସି ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ତ ଅନେକ ଭକ୍ତ ମଧ୍ୟ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ଆସିଛୁ।
ଆଚ୍ଛା, କଣ କହିବେ, ଏତେ ଦିନ ପରେ ମନ୍ଦିର ଖୋଲିଲା? କୋଭିଡ ସମୟରେ
ବହୁତ ବହୁତ ଆନନ୍ଦ ଲାଗୁଛି। ଏତେ ଦିନ ଭଗବାନ ଦର୍ଶନ କରିବା ପାଇଁ ବହୁତ ଆତୃଷ୍ଟରେ ଥିଲୁ। ଆଜି ଦର୍ଶନ କରି ବହୁତ ଆତ୍ମା ଶାନ୍ତି ଲାଗିଲା। ଭଗବାନଙ୍କୁ ଗୁହାରି କଲୁ ଆଉ ହେଲା।
କେତେ ମନ ଇଚ୍ଛା ଟିକେ କାଳିଆକୁ ଟିକେ ଦେଖିଦେଲେ ମନ ପୁରିଯାଏ।
ହଁ, ମନ ପୁରିଯାଏ, ଆତ୍ମା ଶାନ୍ତି ଲାଗିଯାଏ। ଆଉ ବହୁତ ଉତ୍ସାହ ଥିଲୁ କାଳିଆକୁ ଦେଖିବା ପାଇଁ। ଆଜି ବହୁତ ଦିନର ଆଶା ପୂରଣ ହେଲା। 20 ଦିନ ଧରିକି ବନ୍ଦ ଥିଲା, ହେଲା, ବହୁତ ଖୁସି ଲାଗିଲା ଆଜି।
ସାର୍ଟିଫିକେଟ ଦେଖିକି ଆସିଲା, ଟୀକା ସାର୍ଟିଫିକେଟ ଦେଖିକି?
ହଁ, ଟୀକା ସାର୍ଟିଫିକେଟ 2ଟା କୋଭିଡ଼ ଦିଆ ହେଇଛି ଆମର, ଦେଖେଇକି ସାର୍ଟିଫିକେଟ ଆସିଲୁ। ହଁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ଏବଂ ଇଏ ହେଉଛି ସେଇ ବ୍ୟାରିକେଡ ବ୍ୟବସ୍ଥା। ଏଇ ସିଂହଦ୍ୱାର ଏକମୁଖୀ ବ୍ୟାରିକେଡ ଦେଇ ସେମାନେ ପ୍ରବେଶ କରୁଛନ୍ତି ଏବଂ ବିଶେଷ ଭାବରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ଦେଖିପାରୁଥିବେ କି ସକାଳୁ ସକାଳୁ ଯେଉଁ ଭକ୍ତମାନଙ୍କର ଭିଡ଼ ଛୁଟିଛି, ସେମାନେ ଏଇପଟେ ହିଁ ଦେଇ ପ୍ରବେଶ କରୁଛନ୍ତି। ଏବଂ ଦେଖିପାରୁଥିବେ କି ସମସ୍ତଙ୍କ ମୁହଁରେ ମାସ୍କ ରହିଛି, କାରଣ କଟକଣା ମଧ୍ୟ ରହିଛି। କାରଣ ଏଇପଟେ ଦେଖିବେ କି ପ୍ରଶାସନ ପକ୍ଷରୁ ସିନୋ ଠାରୁ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଏପଟେ ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି ସବୁ?
पूर्व मेदिनीपुर तमलुक থেকে এসেছি আমি।
कहाँ? अच्छा, क्या बताएंगे, आज से दर्शन शुरू हुआ है, आप दर्शन के लिए जा रहे हैं?
हम लोग को तो मालूम ही नहीं जो आज मंदिर खुला हुआ है, लेकिन कल सुबह आए हम लोग, आके अभी आज देखा है, जब सुने कि मंदिर खुला है, बहुत खुश हम लोग।
ବହୁତ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି। ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାରିକେଡିଂ ବ୍ୟବସ୍ଥା ହେଇଛି, ଏଇପଟେ ବ୍ୟାରିକେଡ ଦେଇକରି ସେମାନେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ମ୍ୟାଡ଼ାମ, क्या बताएंगे, आज से मंदिर शुरू, दर्शन शुरू हुआ है, बहुत दिन से बंद था, तो कैसा लग रहा है, आप कितना सौभाग्य से ले कि महाप्रभु का दर्शन मिलेगा?
हम तो बहुत दिन बाद आया। আমি বাংলা বলতে পারি? আমি অনেকদিন বাদে আসছি, মানে আজকে মন্দির যে আমার এটা ভাগ্য যে আমি আজকেই এসেছি, আজকেই দর্শন করতে পারছি, এটা আমার সবচেয়ে বড় ভাগ্য।
कितने एक्साइटमेंट आपके मन में है? कितना?
बहुत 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 एक्साइटमेंट।
बहुत बहुत। क्या लगता है, अगर महाप्रभु का दर्शन हो जाता है तो मन में सुकून आ जाता है?
बहुत सुकून आता है, बहुत सुकून आता है।
कितना दिन के बाद दर्शन हो रहा है आपका?
3 साल कोरोना के टाइम से तो नहीं आ पाए हम
3 साल बाद हो रहा है।
जी।
लोग, तो आज आया, आज ही मंदिर खुला, मैंने इससे ज़्यादा अच्छा बात हो ही नहीं सकता।
क्या गुजारिश करेंगे महाप्रभु के पास कि कोरोना हट जाए, सब स्वाभाविक हो जाए।
वो तो ऑब्वियसली, वो तो बात नहीं, ठीक है।
कोरोना जिंदगी में ना आए। हाँ। ठीक है, धन्यवाद।
ଦେଖୁଥିଲେ କି ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି ଏବଂ ପର୍ଯ୍ୟଟକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ପର୍ଯ୍ୟଟକଙ୍କ ଦୃଷ୍ଟିରୁ, ଶ୍ରଦ୍ଧାଳୁଙ୍କ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାରିକେଡ୍ କରାଯାଇ, ଦେଖିପାରୁଥିବେ କି 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଏହି ପଟେ ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରି ଛଡ଼ାଯାଉଛି। ତ ବିଶେଷ ଭାବରେ ଯଦି କହିବା, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ତାର ଦୃଶ୍ୟ କି ଭକ୍ତମାନେ ସିଧାସଳଖ ପ୍ରଥମେ ଶ୍ରୀନଗର ପାଖ ବ୍ୟାରିକେଡରେ ପ୍ରବେଶ କରୁଛନ୍ତି, ତାପରେ କିଓସ୍କ କାଉଣ୍ଟର ପାଖରେ ତାଙ୍କର ଡକ୍ୟୁମେଣ୍ଟ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାଧାରଣ ଭକ୍ତଙ୍କ ଭିତରେ ଅନେକ ଭାବାବେଗ ରହିଛି। ସାଧାରଣ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଆସୁଛନ୍ତି ଏବଂ ବ୍ୟାରିକେଡରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।